ମଝିରେ ଆପଣଙ୍କର ମନେ ଥିବ, ଓଡ଼ିଶା ଯଦି ଦେଖିବା କମିଶନରେଟ୍ ପୋଲିସରୁ କଣ୍ଟ୍ରାଚୁଆଲ ବେସିସ୍ରେ ହୋମଗାର୍ଡର ଭ୍ୟାକେନ୍ସିଜ୍ ପାଇଁ କଥା ଉଠିଥିଲା। ଏଠି ସେମ୍ ଜିନିଷ ମେନସନ୍ କରାହେଇଛି କି 5000 ହୋମଗାର୍ଡ ଭ୍ୟାକେନ୍ସିଜ୍, ଯେଉଁଟାକି ଓଡ଼ିଶା ବିଗତ ଦିନରେ, ବର୍ତ୍ତମାନ ଟାଇମ୍ରେ ଯେଉଁ ରିକ୍ରୁଟମେଣ୍ଟ ଡ୍ରାଇଭ୍ ଚାଲୁଛି, ଏଥିରେ ଆରାଉଣ୍ଡ ଆପଣ ଭାବି ରଖନ୍ତୁ କେତେ ରହୁଛି, 1200 1500 ଭଳିଆ ହେଇଯିବ। ଆଉ ଯେଉଁଗୁଡ଼ା ରହିଲା, ଓଭିୟସ୍ ଜିନିଷ ନେକ୍ସଟ ଇୟର୍ରେ ବି ଆପଣଙ୍କର ଆଡ଼୍ ହେଇକି କରିବେ, କାହିଁକିନା ଏକ୍ସପାଣ୍ଡ କରାଯିବ ଯେଉଁ ରହୁଛି ଆମର କମାଣ୍ଡାଣ୍ଟ ହୋମଗାର୍ଡକୁ ନେଇକି, ତାଙ୍କୁ ଆହୁରି ଏକ୍ସପାଣ୍ଡ କରାଯିବ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ। ତ 5000 ପାଖାପାଖି ହୋମଗାର୍ଡ ଭ୍ୟାକେନ୍ସିଜ୍ ଆଗକୁ ଆପଣମାନେ ଦେଖିବାକୁ ପାଇବେ। ତା ସହିତ OSF ଗୁଡ଼ିକ ବି ଆସିବ। ତେଣୁକରି ୟା ପାଇଁ ଆପଣମାନେ ଓଭିୟସଲି ପ୍ରିପେୟାର୍ଡ ରୁହନ୍ତୁ। ହୋମଗାର୍ଡ ପାଇଁ ଖାଲି ଯଦି ଦେଖିବା, ଗୋଟେ ଏଜ୍ କ୍ରାଇଟେରିଆ ରହୁଛି, ତମେ 20 ବର୍ଷ ବୟସରୁ ଅପ୍ ଟୁ 60 ବର୍ଷ ବୟସ ପର୍ଯ୍ୟନ୍ତ ହୋମଗାର୍ଡ ଆପ୍ଲାଏ କରିପାରିବ। ମୁଁ ତ କହିବି, ଯେଉଁମାନେ ଏଜ୍ କ୍ରାଇଟେରିଆ ଭିତରେ ରହୁଛି, 18ରୁ 23 ଭିତରେ, OSF ପାଇଁ ଟ୍ରାଫିକ୍ ବାହାରିବ, ଏକ୍ସାଇଜ, ଜେଲ୍ ୱାର୍ଡର, କମ୍ୟୁନିକେସନ ପୋଲିସ, ତା ପାଇଁ ପ୍ରିପେୟାର୍ଡ ହୁଅନ୍ତୁ। ଯେଉଁ ହୋମଗାର୍ଡର ଭ୍ୟାକେନ୍ସି 5000 ଭ୍ୟାକେନ୍ସିଜ୍ ଆପଣ ଦେଖିବେ, ସେଥିରେ ଏବେ ରନିଂ ହେଉଛି, ଲଙ୍ଗ ଜମ୍ପ ହେଉଛି, ରିଟିନ୍ ଓଡ଼ିଆ ରଚନା 10 ମାର୍କ, ସ୍କିଲ୍ ଟେଷ୍ଟ 10 ମାର୍କ, ଭାଇବା ଭଏସ୍ 15 ମାର୍କ ରହୁଛି। ମାନେ କୌଣସି ବି ଚାକିରି ତମେ ମାନେ ସେମିତି ଗୋଟେ ଚାକିରି କରିଦେବି ହବନି। କେବଳ ପୋଷ୍ଟାଲ ଯଦି 92 93% ରଖିଛ, ହେମିତି ଗୋଟେ ଚାକିରି କରିଦେବ। କିନ୍ତୁ ଏସବୁଥି ପାଇଁ ପରିଶ୍ରମ କରିବାକୁ ପଡ଼ିବ ଆଣ୍ଡ ପରିଶ୍ରମ ଠିକ୍ ଜାଗାରେ ମେହନତ କରନ୍ତୁ। ମାଇ ଡିୟର ଲର୍ଣ୍ଣର୍ସ, ହୋମଗାର୍ଡ ଆସୁଛି, ଆଗକୁ ଆସିବ। ଅପଡେଟ୍ ଆପଣମାନେ ପାଇବା ପାଇଁ ଆମ ଚ୍ୟାନେଲ, ଟେଲିଗ୍ରାମ ଚ୍ୟାନେଲ ଯଦି ଜଏନ୍ କରିନାହାନ୍ତି, ଜଏନ୍ କରି ଯାଆନ୍ତୁ। ପିନ୍ କମେଣ୍ଟରେ ବି ଆଣ୍ଡ ଡେସ୍କ୍ରିପସନରେ ବି ଲିଙ୍କ ଅଛି। Thank you.